ପୁରୁଣା ଦୋକାନ ଭାଇନାଙ୍କର।
ଆଚ୍ଛା, ଆଉ କେମିତି କ'ଣ ଟେଷ୍ଟ ଆଉ?
ଟେଷ୍ଟ ସବୁବେଳେ ପାଇଁ ତାଙ୍କର ସେମିତି ରହିବ।
ଆଚ୍ଛା।
ଗୋଟିଏ ଟେଷ୍ଟ ଆଉ ସବୁଠୁ ଭଲ ଟେଷ୍ଟ।
ବହୁତ ପୁରୁଣା ମାନେ କେବେଠୁ ଏଇଟା ହୋଟେଲ?
ଇଏ ଦୋକାନ ମୁଁ ଜାଣିବାରେ ହବ 30 ବର୍ଷ।
ଆପଣ କେବେଠୁ ଖାଇଲେଣି ଏଠି?
ମୁଁ ଖାଇଲିଣି ଏଠି 17-18 ବର୍ଷ।
ଆଉ ଡେଲି ତଥାପି କେତେ ମାନେ ଲୋକ ଆସୁଥିବେ ଏଠିକି ଅନୁମାନ?
ମୁଁ ତ ସେମିତି କେବେ ଦେଖିନି। ଯେତେବେଳେ ବି ଆସେ, ମୁଁ ଲାଇନରେ ଠିଆ ହେଲା ପରେ ମୋତେ ସେଠି ମିଳେ, ନହେଲେ ସେଠି ମିଳେ।
ଆଚ୍ଛା, ବହୁତ ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ ପୁଣି ଥରେ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜଗନ ଦିଶା ଲିଜା ଓଡ଼ିଆ ବ୍ଲଗ୍କୁ। ଆଜି ଏଇ ଫ୍ରେଶ୍ ବ୍ଲଗ୍ରେ ଆପଣ ଗୋଟେ ଫେମସ୍ ହୋଟେଲ ଭୁବନେଶ୍ୱରର ଦେଖିବାକୁ ପାଇବେ, ଯେଉଁଟାକି ବୁଧବାରିଆ ଲୋକଙ୍କର ବେଶୀ ଦରକାର ହୁଏ। ସେଇଟା ହେଲା ଭାଇନାଙ୍କ ହୋଟେଲ ମଟନ୍ ଫେମସ୍। ସେଇଟା ଏବେ ମୁଁ ଯାଉଛି ଏଠୁ। ଆକ୍ଚୁଆଲି ଆଜି ପାର୍ସଲ୍ ନେବାର ଅଛି, ସେଥିପାଇଁ ଆସିଥିଲି। ଆଉ ଏଇଟା ସ୍ପେଶିଆଲି ବାପୁଜୀ ନଗରରେ ଆମର ଟୁୱାର୍ଡ଼ ଶିଶୁ ଭବନ ଯିବା ରାସ୍ତାରେ ପାଇବେ। ଆଉ ସେ ପାଖାପାଖି ଯେଉଁ ଅଛି କଲନର ଆଉ ଏରା କାହାର ଅଛି ଶ୍ରୀ ଜଗନ୍ନାଥ ଫର୍ଣ୍ଣିଚର, ସେଇ ଲୋକେସନ୍ ମୁଁ ଆପଣଙ୍କୁ ଏବେ ଦେଖେଇଦେବି, ଯେଉଁଟା ତାର ଲୋକେସନ୍ ପାଖାପାଖି ସେଇଠି ହିଁ ମିଳିବ। ମୁଁ ଏବେ ଦେଖେଇ ଦେଉଛି ତାର କିଛି ଭ୍ୟୁ। ଜଷ୍ଟ ଆପଣଙ୍କୁ ମୁଁ ଦେଖେଇ ଦେଉଛି ଏଭଳିଆ। ବହୁତ ଗହଳି ଏଠି। ସ୍ପେଶାଲି ପ୍ରିପାରେସନ୍ଟା ଜାଗାଟା ହେଉଛି ଏଇଟା। ଆଉ ଦେଖନ୍ତୁ, ଏଠି ବହୁତ ଫେମସ୍, କେତେ ଗହଳି, ପ୍ରିପାରେସନ୍ ବି ବହୁତ ହାଇଜେନିକ୍ ଅଛି ଆଉ ଲୋକଙ୍କର ସମସ୍ତଙ୍କର ବହୁତ ଫେଭରାଇଟ୍, କାରଣ ଏଠି ପୁରା ଘରୋଇ ଷ୍ଟାଇଲରେ ବନା ହୁଏ ମଟନ୍। ଆଉ ଏଠି ବି ଲୋକ କେତେ ଗହଳି ଦେଖୁଛନ୍ତି ଭିତରେ। ଏଇ ଭ୍ୟୁ। ଆଚ୍ଛା, କାଠ ଚୁଲି।
କାଠ ଚୁଲିରେ ରୋଷେଇ, ଗ୍ୟାସ୍ ନୁହେଁ।
ଆଉ ଭୁବନେଶ୍ୱରରେ ହିଁ ଏଇଟା ଫେମସ୍ ବୋଧେ ମଟନ୍ ପାଇଁ।
ଏଇଟା ପ୍ରାୟତଃ ସମସ୍ତେ ଭାଇନା ହୋଟେଲରେ ଜାଣିଛନ୍ତି।
ମଟନ୍ ତିନି ହାଫ୍ ନେଇ ଆସିଲି। ପର୍ ମଟନ୍ ହାଫ୍ ପ୍ଲେଟ୍ ନେଉଛନ୍ତି ଏଠି 200 ଚାର୍ଜ ପଡ଼ୁଛି। ଆଉ ଏଠି ବହୁତ ଭିଡ଼। ସେଇ ହାଫ୍ ପ୍ଲେଟ୍ ମଟନ୍ ₹200, କିନ୍ତୁ ଭିଡ଼ ବି କମୁନି। ଆଉ ସେ ଯେଉଁ ଭାଇନାମାନେ ପରସୁଛନ୍ତି, ଆପଣ ଦେଖିଲେ କେତେ ଫାଷ୍ଟ, ତଥାପି ବି ପରସି ପାରୁନାହାନ୍ତି। ଥିଲେ ଭାଇନାଙ୍କ ହୋଟେଲ ବିଷୟରେ କ'ଣ କହିବେ, କେମିତି?
ଖାଇବା ତ ବହୁତ ବଢ଼ିଆ, ତାଙ୍କ ମଟନ୍ ଟେଷ୍ଟଟା ବହୁତ ଭଲ। ତ ଆମେ ବହୁତ ଦିନ ହେଲାଣି ଖାଉଛୁ।
ତଥାପି କେବେଠୁ ଆପଣ ଖାଇଲେଣି ଏଠି?
ମିନିମମ୍ ଏବେ ତ ସେକେଣ୍ଡ ଫେଜ୍ରେ ଚାଲିଲା ତାଙ୍କର ଆଇଁଷଟା, କିନ୍ତୁ ମିନିମମ୍ 15 ବର୍ଷ ତଳେ ମୁଁ ଖାଇଛି।
ସେକେଣ୍ଡ ଫେଜ୍ ମାନେ?
ମାନେ ମଝିରେ ବନ୍ଦ କରିଦେଇଥିଲେ।
ମଝିରେ ବନ୍ଦ କରିଥିଲେ।
କେବଳ ଭେଜ୍ କରିଥିଲେ।
ଆଚ୍ଛା, କେବଳ ଭେଜ୍ ଆଗରୁ, ଏବେ ନନ୍ ଭେଜ୍?
ନନ୍ ଭେଜ୍ ଏବେ ଜଷ୍ଟ 6 ମାସ 8 ମାସ ଆରମ୍ଭ ହେଇଛି।
ଆଚ୍ଛା, ମଟନଟା କ'ଣ ପୁରା ସ୍ପେଶାଲ ଏଇଠି ନା?
ପୁରା ସ୍ପେଶାଲ ଏଇଠି ତାଙ୍କର ହେଲା ପ୍ରିପାରେସନ୍ କାଠ ଚୁଲି।
ଆଚ୍ଛା, କାଠ ଚୁଲି।
କାଠ ଚୁଲିରେ ରୋଷେଇ, ଗ୍ୟାସ୍ ନୁହେଁ।
ଆଉ ଭୁବନେଶ୍ୱରରେ ହିଁ ଏଇଟା ଫେମସ୍ ବୋଧେ ମଟନ୍ ପାଇଁ।
ଏଇଟା ପ୍ରାୟତଃ ସମସ୍ତେ ଭାଇନା ହୋଟେଲରେ ଜାଣିଛନ୍ତି।
ଆଉ ରେଟ୍ କେମିତି ଆପଣଙ୍କୁ ଲାଗୁଛି?
ରେଟ୍ ତ ଭଲ ଅଛି, ପ୍ରାୟ ସମସ୍ତଙ୍କ ଯୁଆଡ଼େ ସବୁଆଡ଼େ ଯୋଉଠି ଏଠି ବି ସେଇଠି ଲାଗୁଛି।
କାହିଁକିନା ରେଟ୍ ବି ମଟନ୍ ରେଟ୍ ଯୋଉ ଭଳିଆ ବଢ଼ିଲାଣି।
ବଢ଼ିଲାଣି, ତାପରେ ବାକି ରାସନ ଫାସନ ଏଗୁଡ଼ା ବି ବଢ଼ୁଛି। ସେଇ ହିସାବରେ।
ଆପଣ ଆଉ କାହାକୁ କୁହନ୍ତି ନା ନାଇଁ ଭାଇନା ହୋଟେଲ?
ନିଶ୍ଚିନ୍ତ, ମୋ ସାଙ୍ଗମାନଙ୍କୁ ମୁଁ କହେ, ତାକୁ ଫୋନ୍ରେ ବି କହିଦିଏ, ମୋ ସାଙ୍ଗମାନେ ଯାଉଛନ୍ତି ଖାଇବା ପାଇଁ। ସେ ତାଙ୍କର ବହୁତ ଭଲରେ ବି ଟ୍ରିଟମେଣ୍ଟ କରନ୍ତି।
ଆପଣ କ'ଣ ଦେଖିଲେ ଗହଳି କେମିତି?
ବହୁତ ଗହଳି, ଆମେ ସବୁଦିନ ଆସୁ।
କାରଣ ମୁଁ ଦେଖୁଛି ଯେତିକି ପଶୁଛନ୍ତି ସେତିକି ବାହାରୁଛନ୍ତି।
ଏ ତ ଏବେ ତ କିଛି ନୁହେଁ, ଯେତିକି ଦେଖିଲେ ତାର ଆହୁରି ଡବଲ। ଲାଇନ୍ ଲଗାନ୍ତି ବାହାରେ ଠିଆ ହେଇକି।
ହଉ, ବଢ଼ିଆ ଲାଗିଲା ଆପଣଙ୍କ ସାଥିରେ ମିଶିକି।
Thank you.
ଏଇଟା ଆମର ଏଇ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ ହେବ।
ଠିକ୍ ଅଛି, ମୁଁ ତ ସବୁବେଳେ
ଓକେ। ଭାଇନା ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆସିଛନ୍ତି ଏ ହୋଟେଲକୁ। ମୁଁ ବି ଆସିଥିଲି ଫାର୍ଷ୍ଟ ଟାଇମ୍ ପାର୍ସଲ ନେବାକୁ। ଆପଣ ତ ଖାଇଲେ, କ'ଣ କେମିତି ଟେଷ୍ଟ ରହିଲା ଭାଇନା?
ଟେଷ୍ଟ ଭଲ ଅଛି। ମୁଁ ଫାର୍ଷ୍ଟ ଟାଇମ୍ ଆଜି ଖାଇ, ଟେଷ୍ଟ ରେଟ୍ଟା ହାଇ ଅଛି।
ହଁ, ରେଟ୍ଟା ଟିକେ ହାଇ ରହିଛି, କିନ୍ତୁ ଡିମାଣ୍ଡ ଅଛି, ବହୁତ ବର୍ଷର ହୋଟେଲ ଆଉ ଟେଷ୍ଟ ବହୁତ ଭଲ। ଆଚ୍ଛା।
ଭଲ ଅଛି, କିନ୍ତୁ ରେଟ୍ଟା ଟିକେ ହାଇ ଅଛି।
ହଁ, ରେଟ୍ ଟିକେ ହାଇ। ହାଫ୍ କେତେ ନେଉଛି ଆପଣଙ୍କୁ ଖାଇବା ପାଇଁ?
ମୁଁ ମଟନ ଭାତ ଛେଞ୍ଚଟା ଖାଇଲି 270 ଟଙ୍କା।
270, ଆଚ୍ଛା। କାରଣ ମଟନ୍ ହାଫ୍ଟା ରହିଯାଉଛି 200। ଆଉ ଛିଞ୍ଚଟା ପାଇଁ ଯାହା ନେଇଥିବେ, ଭାତର ବି କଷ୍ଟ ଥିବ। ଠିକ୍ ଅଛି।
ମୁଁ ବରହମପୁର।
ହଁ, ବରମୁଣ୍ଡାରୁ ଏଇଠିକି ଆସିଥିଲେ?
ନା, ଆମ ଅଫିସଟା ବିଜେପି ନଗରରେ।
ଆଚ୍ଛା, ଆଜି କେମିତି ଆସିଲେ ଫାର୍ଷ୍ଟ ଟାଇମ୍ ଏଇଠିକି?
ମନ ହେଲା ଟିକେ ଖାଇବା ପାଇଁ।
ନା, କାହାଠୁ ଶୁଣିଥିବେ ନା ପୁଣି ଭାଇନା ହୋଟେଲ ବିଷୟରେ?
ଶୁଣିଥିଲି ଯେ, ଦେଖିଛି ମୁଁ ନା, ଟିକେ ଯିବା ଖାଇବା କ'ଣ।
ଆଚ୍ଛା, ଠିକ୍ ଅଛି। ହଉ। ମୁଁ ଏଠି କିଛି ଭାଇଙ୍କର ମତ ନେଇଯିବି, ଯାହାଫଳରେ ସେମାନଙ୍କୁ କ'ଣ ଲାଗୁଛି ଆର ଫିଡ଼ବ୍ୟାକ୍ ଏଇଠି ଦେବେ, ତ ସେମାନଙ୍କୁ ପଚାରି ନେବା।
ଏଟା ତ ବହୁତ ପୁରୁଣା ଦୋକାନ ଭାଇନାଙ୍କର।
ଆଚ୍ଛା, ଆଉ କେମିତି କ'ଣ ଟେଷ୍ଟ ଆଉ?
ଟେଷ୍ଟ ସବୁବେଳେ ପାଇଁ ତାଙ୍କର ସେମିତି ରହିବ।
ଆଚ୍ଛା।
ଗୋଟିଏ ଟେଷ୍ଟ ଆଉ ସବୁଠୁ ଭଲ ଟେଷ୍ଟ।
ବହୁତ ପୁରୁଣା ମାନେ କେବେଠୁ ଏଇଟା ହୋଟେଲ?
ଇଏ ଦୋକାନ ମୁଁ ଜାଣିବାରେ ହେବ 30 ବର୍ଷ।
ଆପଣ କେବେଠୁ ଖାଇଲେଣି ଏଠି?
ମୁଁ ଖାଇଲିଣି ଏଠି 17-18 ବର୍ଷ।
ଆଉ ଡେଲି ତଥାପି କେତେ ମାନେ ଲୋକ ଆସୁଥିବେ ଏଠିକି ଅନୁମାନ?
ମୁଁ ତ ସେମିତି କେବେ ଦେଖିନି। ଯେତେବେଳେ ବି ଆସେ, ମୁଁ ଲାଇନରେ ଠିଆ ହେଲା ପରେ ମୋତେ ସିଟ୍ ମିଳେ, ନହେଲେ ସିଟ୍ ମିଳେ।
ଆଚ୍ଛା, ବହୁତ ଧନ୍ୟବାଦ।
Thank you.
ଯାଉ, ଆପଣ ବି ଆଉ ଜଣେ ଭାଇନାଙ୍କୁ ମୁଁ ଏମିତି ଭ୍ୟୁ ନେଉଥିଲି ହୋଟେଲ ବିଷୟରେ, ମାନେ ଭାଇନାଙ୍କ ହୋଟେଲ ବିଷୟରେ, କିନ୍ତୁ ତାଙ୍କର ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। କ'ଣ ଭାଇନାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍?
ସେ ଆମ ସାନ ଭାଇର ଅଛି।
ଆଚ୍ଛା।
NK blogs.
NK blogs.
Blogs. ଆଉ ଗୋଟେ ଅଛି, ଓଡ଼ିଆ ଚ୍ୟାନେଲ୍ ଅଛି, ମିଷ୍ଟର ଏନ୍ କେ।
ଆଚ୍ଛା, ମିଷ୍ଟର ଏନ୍ କେ। ଆଉ ଦୁଇଟା ଚ୍ୟାନେଲ୍। ଆପଣମାନେ ଯିଏ ବି ଏନ୍ କେ ବ୍ଲଗ୍ସକୁ ଦେଖନ୍ତୁ, ଆଉ ଯଦି ଆପଣଙ୍କୁ ଭଲ ଲାଗୁଛି କଣ୍ଟେଣ୍ଟ, ନିଶ୍ଚୟ ତାଙ୍କୁ ଗୋଟେ ଲାଇକ୍, ସବସ୍କ୍ରାଇବ୍ କରିକି ସବସ୍କ୍ରାଇବ୍ କରି ରୁହନ୍ତୁ ଆଉ ଚ୍ୟାନେଲକୁ ନିଶ୍ଚୟ ଭିଜିଟ୍ କରନ୍ତୁ। ଏଇଟା ମୋର ରିକ୍ୱେଷ୍ଟ ମୋର ଚ୍ୟାନେଲ୍ ତରଫରୁ। ଠିକ୍ ଅଛି। ଗହଳି ସେଠୁ ବାହାରୁଛନ୍ତି, ଯେତିକି ପଶୁଛନ୍ତି ସେତିକି ବାହାରୁଛନ୍ତି। ସବୁବେଳେ ଖଚାଖଚ ଥାଏ, କେବେ ଫାଙ୍କା ନଥାଏ ଭାଇନା ହୋଟେଲ। ଆଉ ଏଟାର ଟେଷ୍ଟ ତ ଆପଣ ଭାଇନାଙ୍କଠୁ ଶୁଣିଥିବେ କେମିତି। ସମସ୍ତେ ବି ପାର୍ସଲ ନେଉଛନ୍ତି। ମୋ ଭଳିଆ ବହୁତ ଜଣ ଏଠି ଅଛନ୍ତି, ପାର୍ସଲ ବି ନେଇକି ଯାଉଛନ୍ତି। ତେଣୁ ଏଇଟା ଆକ୍ଚୁଆଲି ଭାଇନା, ଏଇଟା କେଉଁ ଲୋକେସନରେ ଭାଇନା ହୋଟେଲଟା? ବାପୁଜୀ ନଗର। ଏକ୍ଜାକ୍ଟ କେଉଁ ଲୋକେସନ୍ ଏଇଟା? ଏକ୍ଜାକ୍ଟ କେଉଁ ଲୋକେସନ୍? ଶିଶୁ ଭବନ ପାଖାପାଖି ନା କ'ଣ? ଏପଟେ କ'ଣ ହିଟାଚିର ସୋରୁମ୍ ଅଛି ଗୋଟେ, ନାଇଁ କି? ଭାଇନା, ଆପଣଙ୍କର ଟିକେ ଭ୍ୟୁ ଦେବେ ଟିକେ ଭାଇନାଙ୍କ ମଟନ୍ ବିଷୟରେ, କ'ଣ ଲାଗିଲା, ଟେଷ୍ଟ କେମିତି କ'ଣ? ଗୋଟେ ବାଇଟ୍ ଯାହା ବି ହଉ।
କ'ଣ ପୋଷ୍ଟ କରିବ?
ହଁ, ନା, ଏଇଟା ୟୁଟ୍ୟୁବ୍ର ଗୋଟେ ଚ୍ୟାନେଲ୍ ଅଛି, ବ୍ଲଗ୍ ଚ୍ୟାନେଲ୍।
କାହାର? ତମେ ଭାଇନାଙ୍କର କି?
ହଁ।
ଭାଇନାଙ୍କର ଇଏ କି?
ହଁ, ଆମର ଗୋଟେ ନିଜର ଫ୍ୟାମିଲି ଚ୍ୟାନେଲ୍ ଅଛି, ବ୍ଲଗ୍ ଚ୍ୟାନେଲ୍।
କ'ଣ ଭ୍ୟୁ ଦେବି କହୁନ?
ମାନେ କ'ଣ ଆକ୍ଚୁଆଲି ଏଇଟା ଆପଣ କେତେ ବର୍ଷ ହେଲା, କେବେଠୁ ଖାଇଲେଣି ଏଠି?
ମୁଁ ତ ବହୁତ ଦିନ ହେଲାଣି ଖାଉଛି, ପ୍ରାୟ 2007 ମସିହାରେ ଖାଉଥିଲି। ମଝିରେ କ'ଣ କିଛି ଦିନ ତଳେ ବନ୍ଦ ହେଇଯାଇଥିଲା।
ଆଚ୍ଛା ଆଚ୍ଛା
ତାପରେ ଏବେ ବି ପୁଣି ଖୋଲିଛି।
ହଁ ହଁ
ଆଉ ଭଲ ବି ଭାତ ଗଣ୍ଡେ ଦେଉଛନ୍ତି, ମଟନ୍ ଟିକେ ଦେଉଛନ୍ତି, ତା ସହିତ ଛେଞ୍ଚଡ଼ା ଟିକେ ଦେଉଛନ୍ତି।
ନାଇଁ, ପ୍ରିପାରେସନଟା ଆପଣଙ୍କୁ କେମିତି ଲାଗୁଛି?
ବହୁତ ବଢ଼ିଆ, ବହୁତ ବଢ଼ିଆ ଥିଲା। ଖାଇବା ବି ବହୁତ ଭଲ ଥିଲା। ଆଉ ଷ୍ଟାଫ୍ ମାନେ ବି ଭଲ କୋଅପରେଟ୍।
ଆଚ୍ଛା, ଆପଣ ବି ଅନ୍ୟମାନଙ୍କୁ ଜଣାନ୍ତି ନା ଭାଇନା ହୋଟେଲ ବିଷୟରେ?
ନିଶ୍ଚିନ୍ତ ନିଶ୍ଚିନ୍ତ, ବହୁତ
ଆପଣ କି ଦୂରରୁ ଆସିଛନ୍ତି ନା ଏ ପାଖରୁ?
ନାଇଁ, ମୁଁ ଦୂରରୁ ଆସିଛି।
ଆଚ୍ଛା ଆଚ୍ଛା
ମୁଁ ତ ଆସିଥିଲି କାମ କଲେ, ଆମେ ତ ଭାଇନା ଦୋକାନ ଆସି ଖାଉ ଆଉ।
ଆଚ୍ଛା, ପାର୍ସଲ ବି ନିଅନ୍ତି?
ହଁ, ପାର୍ସଲ, ଖାଇବା ସବୁ ଯାହା ଯେତେବେଳେ ଇଚ୍ଛା ହେଲା ଆଉ।
ରେଟ୍ ଆପଣଙ୍କୁ କେମିତି ଲାଗୁଛି?
ରେଟ୍ ଦେଖନ୍ତୁ, ମାର୍କେଟ ତ ମଟନ୍ ପ୍ରାଇସ୍ ବହୁତ ବଢ଼ିଗଲାଣି।
ବଢ଼ିଲାଣି, right.
ଆଉ ସିଏ ବି ଦୋକାନ ହିସାବରେ କ'ଣ କରିବେ, ସେ ତାଙ୍କର ଏତେ ଷ୍ଟାଫ୍।
ହଁ, କାରଣ ଜଣେ ଭାଇ ଏଇନୁ ଭ୍ୟୁ ଦଉଥିଲେ ଯେ ଟିକେ ରେଟ୍ ହାଇ ରହୁଛି। ମୁଁ କହିଲି ରେଟ୍
ନାଇଁ, ରହିବ। ଯେହେତୁ ମଟନ୍ କିଲୋ ମାର୍କେଟରେ ଭଲ ମାଂସ କିଣିଲେ 800 ଟଙ୍କାରୁ କମ୍ ମିଳୁନି।
ପୁଣି ପ୍ରିପାରେସନ ବି ହାଇଜେନିକ୍ ରହୁଛି, ଲୋକ ବି ଦରକାର ରହୁଛି, ମ୍ୟାନ୍ ପାୱାର।
ତାର preparation ଭଲ ତା ସହିତ ବି ଦେଖନ୍ତୁ, ତା ଦେହରେ ପୁଣି ସେ ଘର ଭଡ଼ା, ତାଙ୍କର ଇଲେକ୍ଟ୍ରିକ୍ ବିଲ୍, ଷ୍ଟାଫ୍, ଇଏ ସବୁ ଜିନିଷକୁ ଦେଖିଲା ପରେ ଟିକେ ଯଦିଓ ହାଇ ପ୍ରାଇସ୍ ହେଉଛି, ଆଉ କ'ଣ ହୋଟେଲ ବାଲା ବି କ'ଣ କରିବ? ପୁଣି ସିଏ ତ ପୁଣି ବଞ୍ଚିବ।
କ'ଣ କରିବ? ମେଣ୍ଟେନ୍ କରିବ ନା ନାଇଁ, ରାଇଟ୍।
ଆଜିକାଲି ଗୋଟେ ମାନେ ଜେନୁଇନ୍ ଗୋଟେ ମିସ୍ତ୍ରୀ ରଖିଲେ 15-20 ହଜାର ଟଙ୍କା ସାଲାରୀ ସେ ନେଉଛି। ଗୋଟେ ପ୍ଲେଟ୍ ଉଠେଇଲା ପିଲା ବି ସିଏ ବି 8-10 ହଜାର ଟଙ୍କା ନେଉଛି। ଆଉ ତାପରେ ବି ଆଉ ସେମାନେ ଦେଖିଲେ କ'ଣ କରିବେ?
Thank you ଭାଇ।
ଓଭରଅଲ୍ ବହୁତ ବଢ଼ିଆ ଥିଲା।
Thank you. ଆପଣ ଯଦି ବାପୁଜୀ ନଗରଠୁ ଆସୁଛନ୍ତି, ତାର ଲେଫ୍ଟରେ ଆପଣଙ୍କୁ ସେଇ ଭ୍ୟୁ ଦେଖେଇ ଦେଉଛି ଏବେ। ଏଇଠି ଦେଖନ୍ତୁ, ଆପଣ ଯଦି ବାପୁଜୀ ନଗର ଆସୁଛନ୍ତି, ସେଇ ଲେଫ୍ଟରେ ଆସିଲା ପରେ ସେଇ ଭାଇନା ହୋଟେଲ ପରେ ପଡ଼ିବ। ପ୍ରଥମେ ଗୋଟେ ଅଛି ଏଠି, ଆପଣଙ୍କୁ ମୁଁ ଦେଖେଇ ଦେଉଛି। ବିରିୟାନୀର ରେଷ୍ଟୁରାଣ୍ଟଟା ଏତେ ସାରା ଗହଳି, ମାନେ ସେ କାହାକୁ ସର୍ଭ କରିପାରୁନାହାନ୍ତି, ଏତେ ଲୋକ। ଦେଖନ୍ତୁ, ବାହାରେ ଭିଡ଼ ଆଉ ସେଇଠି ବି ଭିଡ଼, କେତେ ଜୋର ଭିଡ଼ ଭାଇନା, କେତେ ଜୋର, କେତେ ଲୋକ ଏଇଠି ଗହଳି ହେଇଛନ୍ତି ଆପଣ ଦେଖିପାରୁଥିବେ। ଆଉ ଏହାର ଭ୍ୟୁ ମୁଁ ଆପଣଙ୍କୁ ଦେଖେଇ ଦେଉଛି ତାର ସରାଉଣ୍ଡିଂର। ଏଇଠୁ ଭାଇଙ୍କର କିଛି ଭ୍ୟୁ ନେଇଯିବା। ଏଇଠି ଆପଣ ଯେଉଁ ଆସନ୍ତି, ଏଇଟା ବିରିୟାନୀ ଏଇଠି ପ୍ରସ୍ତୁତ ହୁଏ ନାଇଁ କି? କ'ଣ କେଉଁ କେଉଁ ବିରିୟାନୀ ଏଇଠି ହୁଏ?
ଏଠି ଚିକେନ ବିରିୟାନୀ, ତାପରେ ଭେଜ୍।
ହଁ, ଭେଜ୍ ବି ହେଉଛି?
ଆଜ୍ଞା।
କ'ଣ କଷ୍ଟ ରହିଛି?
କଷ୍ଟ ଭେଜ୍ର ଏବେ 60 ଟଙ୍କା ଅଛି। ଚିକେନ 100 ଟଙ୍କା ଥିଲା, ଚିକେନ ପ୍ରାଇସ୍ଟା ଇନକ୍ରିଜ୍ ହେଇଛି ତ।
ଆଚ୍ଛା ଆଚ୍ଛା କିନ୍ତୁ ବହୁତ ଲୋକ ଗହଳି ହେଉଛନ୍ତି।
ଚିକେନ ବି ବଢ଼ିଯାଇଛି 10 ଟଙ୍କା। ହଁ, ବହୁତ ଭଲ ସେଲ୍ ହୁଏ, ଜଲ୍ଦି ସରିଯାଏ ବି।
ଆକ୍ଚୁଆଲି କ'ଣ ମାନେ ଆର ୟୁନିକ୍ ସେଲିଂ ପଏଣ୍ଟ କ'ଣ, କୋଉଥିପାଇଁ ଏତେ ଗହଳି ହେଉଛନ୍ତି?
ଗହଳି ପାଇଁ କଷ୍ଟ ନୁହଁ, କଷ୍ଟ ତ ମାନେ କଷ୍ଟ ଯେ ଠିକ୍ ଅଛି।
ଟେଷ୍ଟ ନା କଷ୍ଟ କମ୍ ଅଛି?
ମସଲା ଚାଉଳକୁ ଚିକେନ ପିସ୍ ଟିକେ ଅଧିକା ରହୁଛି। ଆଉ ଗରମ ଗରମ ରହୁଛି ଖାଇବାକୁ।
ଓ, ଗରମ ଗରମ ଚିକେନ ପିସ୍ ଅଧିକ ସାଙ୍ଗେ ସାଙ୍ଗେ ବନଉଛନ୍ତି ନା କ'ଣ?
ସାଙ୍ଗେ ସାଙ୍ଗେ ବନଉଛନ୍ତି, ସାଙ୍ଗେ ସାଙ୍ଗେ ଲୋକ ସେଲ୍ ହଉଛନ୍ତି ନା।
ଆଚ୍ଛା, ଆଚ୍ଛା, ଆଚ୍ଛା।
ସାଙ୍ଗେ ସାଙ୍ଗେ ବନେଇ ଦଉଛନ୍ତି ଆଉ।
ଆଉ ସେଇଟା ହେଲା ମେନ୍ ଇଏ ଆଉ।
ଆଜ୍ଞା।
ଓକେ। ଏ ଦଉନାହାନ୍ତି, କେତେ ସବୁ ଗହଳି ହେଇଛନ୍ତି ଏଇଠି। ହଉ, ବଢ଼ିଆ ଲାଗିଲା ଆପଣଙ୍କୁ।
ଆଜ୍ଞା।
Thank you. ଏଇଠି ବି ଖାଇବାର ଯେହେତୁ ସିଟ୍ ପଡ଼ିଛି, ଏଠି ଖାଇବାର ଆସର ସମସ୍ତେ ବନେଇ ଦେଇଛନ୍ତି। ବହୁତ ବଢ଼ିଆ ଲାଗିଲା ଆଜି ଭାଇନାଙ୍କ ହୋଟେଲକୁ ଆସି। ଏତେ ସାରା ସବୁ ଲୋକଙ୍କର ଖାଇବାର ଜିନିଷ ଏଇଠି ପୁରା ଭିଡ଼ ଅଛି, ଦେଖିକି ବହୁତ ବଢ଼ିଆ ଲାଗିଲା। ଭାଇନା ଏଇଠି ଆସିଥିଲେ ଆଜି ଖାଇବାକୁ କ'ଣ ବିରିୟାନୀ?
ବିରିୟାନୀ ଖାଇବାକୁ ଆଇଥିଲି।
କୋଉ ବିରିୟାନୀ ଖାଇଲେ?
ଚିକେନ ବିରିୟାନୀ।
ଆଉ କ'ଣ କହିଲେ, ଘାସ ଖାଇଲା ଭଳିଆ ଯୋଉ କହିଲେ ମାନେ?
ଘାସ ଖାଇଲା ଭଳିଆ ଗୋରୁ ଗାଈ ସବୁ କରୁଛନ୍ତି।
ମାନେ ଏତେ ଯୋଉ ଗହଳି ନାଇଁ କି?
ପ୍ରବଳ ଗହଳି।
କ'ଣ ରେଟ୍ ରହିଥିଲା ଏଇଠି?
100 ଟଙ୍କା।
100 ଟଙ୍କା। ଆପଣ କେବେଠୁ ଖାଇଲେଣି ଏଇଠି?
ମୁଁ ମାସେ ଖଣ୍ଡେ ହେଲାଣି।
ଭଲ ଲାଗୁଛି ନା?
ହଁ, ବହୁତ ଭଲ।
କାଇଁ ମାନେ କ'ଣ କ'ଣ ଭଲ ଏଇଠି?
ଭଲ ପୁରା ବିରିୟାନୀଟା ଭଲ।
ଆଉ ଅଧିକ ବି କ୍ୱାଣ୍ଟିଟିରେ ଦେଉଛି ନାଇଁ କି?
ଆଚ୍ଛା, ଆଉ କେବେଠୁ ଖାଇଲେଣି ଆପଣ?
ମାସେ ଖଣ୍ଡେ ହେଲାଣି।
ହଉ, ଠିକ୍ ଅଛି।